ଗାଇଜ, ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟେ, ଆପଣମାନଙ୍କୁ ନିହାତି ହେଲ୍ପଫୁଲ କରିବ ଭିଡ଼ିଓଟି। ଯଦି ଆପଣମାନେ ଶୁଭଦ୍ରା ଯୋଜନା ଆପଲାଏ କରିବା ପୂର୍ବରୁ ଏଇ ଭିଡ଼ିଓଟି ଥରେ ଦେଖି ନିଅନ୍ତୁ, ଆପଣଙ୍କର ଏସବୁ ଜିନିଷ ଠିକ ଅଛି କି ନାହିଁ। ଯଦି ଠିକ ନଥିବ, ତାହେଲେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। କଣ ସେଇ ଜିନିଷ ଆପଣମାନଙ୍କୁ ଠିକ କରିବା ପାଇଁ ପଡିବ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଏ ଭିଡ଼ିଓଟିକୁ ହାଲକା ନିଅନ୍ତୁ ନାହିଁ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ ଆପଣମାନେ ପାଇପାରିବେ ଆଉ ସେ ଭୁଲ କରିବେନି, ଆପଣମାନେ ଶୁଭଦ୍ରା ଟଙ୍କା ପାଇପାରିବେ। ତ ଗାଇଜ, ଡେରି କରିବାନି, ଭିଡ଼ିଓ କହି ରଖିବି କି ପୂର୍ବରୁ କଣ ଥିଲା ପ୍ରୋସେସ ନା, ଆପଣମାନେ ଆଧାର ଥ୍ରୁରୁ ଆପଣମାନଙ୍କୁ ଓଟିପି ଆସୁଥିଲା। ଓଟିପି ଥ୍ରୁରେ eKYC ହେଇକି ଆପଣଙ୍କର କୋଉ ବ୍ୟାଙ୍କ ସହିତ କୋଉ ଆଧାର ଲିଙ୍କ ଅଛି କି ନାହିଁ, ତ ଡିଟେଲ୍ସ ପୁରା ବାହାରି ପଡୁଥିଲା। ବର୍ତ୍ତମାନ ସେ ସିଷ୍ଟମ ନାହିଁ। ତ ଗହଳି ଚହଳି ବହୁତ ହେଲା, ଯାହା ଫଳରେ କି ସରକାର ଆମର କଣ କଲେ ନା ନ୍ୟୁ ପ୍ରୋସେସ ଆପ୍ଲାଏ କଲେ, ଯାହା ଫଳରେ କି ଆପଣଙ୍କୁ ଆଉ ସେ ଗହଳି ପୂର୍ଣ୍ଣ ଆଉ ଦେଖାଯାଉ ନାହିଁ। ବର୍ତ୍ତମାନ CSC centre ମାନଙ୍କରେ ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ ଫାଙ୍କା। ତ ଗାଇଜ, ଆପଣମାନଙ୍କୁ କଣ ଆପଣମାନେ ଭୁଲ କରିଦେବେ, ଯାହା ଫଳରେ କି ଆପଣଙ୍କର ପଇସା ମିଳିବ ନାହିଁ। ତ ଧ୍ୟାନର ସହିତ ଶୁଣନ୍ତୁ। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ତାହେଲେ ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିନିଅନ୍ତୁ। ତ ଗାଇଜ, ସେଇ ଭୁଲଟି ଆପଣଙ୍କର ହେଉଛି, ଆପଣମାନେ ପୂର୍ବରୁ ଆପଣମାନେ କଣ କରନ୍ତୁ ନା, ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ ଆକାଉଣ୍ଟରେ ପ୍ରଥମେ ଦେଖି ନିଅନ୍ତୁ, ଜନସେବା କେନ୍ଦ୍ର ହଉ ବା ଆପଣଙ୍କର ବ୍ୟାଙ୍କରେ। ଯଦି ଆପଣମାନେ ଦେଖୁନାହାନ୍ତି, ମନ ଇଚ୍ଛା ଆପଣମାନେ ବ୍ୟାଙ୍କର ନାମ ଲେଖିକି ଆପଣମାନେ ଦେଇ ଦଉଛନ୍ତି, ତ ସରକାର ଛାଡ଼ିବେ କେମିତି ନା ଆଧାର କାର୍ଡ ମାଧ୍ୟମରେ ଛାଡ଼ିବେ। ଯୋଉ ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ସେଇ ଆକାଉଣ୍ଟରୁ ପଇସା ଆସିବ। ତ ଗାଇଜ, ଆପଣଙ୍କର ତ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତ ଆପଣଙ୍କର ପଇସାଟା କେମିତି ଆସିବ? ତା ପୂର୍ବରୁ ଆପଣମାନେ ଏଇ ଜିନିଷଟା କରି ନିଅନ୍ତୁ। ତାପରେ ସେକେଣ୍ଡରେ ଆପଣମାନଙ୍କୁ କଣ କରିବାକୁ ପଡିବ ନା, ଯେ ଓଟିପି ସବୁ ଆସୁଥିଲା, ଆଉ ଓଟିପି ସିଷ୍ଟମ ନାହିଁ, ଆପଣଙ୍କ ଜାଣି ବି ପାରିବେନି ଆପଣଙ୍କର ଆପ୍ଲାଏ ହେଇଛି କି ନାହିଁ। ତ ତା ପୂର୍ବରୁ କହି ରଖିବି କି ଆପଣମାନଙ୍କୁ ଯୋଉଠି ବି ଆପଣ CSC ସେଣ୍ଟରରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ସେମାନେ ଆପ୍ଲାଏ କଲେ କି ନାହିଁ, ତ ତାର ଗୋଟେ ରସିଦ ମାଗନ୍ତୁ, ତ ଆପ୍ଲାଏ ହେଇଛି କି ନାହିଁ, ତ ଆପଣମାନେ ଟ୍ରାକ୍ କରିପାରିବେ ସେଇ ରସିଦ ମାଧ୍ୟମରେ। ତ ଗାଇସ୍, ଭିଡ଼ିଓଟି ମାତ୍ର ଛୋଟିଆ ଭିଡ଼ିଓ ଥିଲା, ବହୁତ ଛୋଟ ଇନଫର୍ମେସନ ଥିଲା। ଆଉ ଆପଣ ଯଦି ପୁରା ଭଲସେ ଦେଖି ଦଉଛନ୍ତି, ତାହେଲେ ଜାଣିପାରିବେ ଏ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ ଆପଣମାନେ ପାଇପାରିବେ। କାର୍ଡ ଯଦି ଆକାଉଣ୍ଟର ଲିଙ୍କ ନଥିବ, ଆପଣମାନେ ଦେଇ ଦଉଛନ୍ତି, ଲେଖିକି ଦେଇ ଦଉଛନ୍ତି ବ୍ୟାଙ୍କର ନାମ, ତ ସରକାର ଯେତେବେଳେ ପଇସା ଛାଡ଼ିବେ ଡିବିଟି ମାଧ୍ୟମରେ, ତ ସେଟା ହଉଛି ଆପଣଙ୍କ ଆକାଉଣ୍ଟ କେମିତି ଆସିବ? ଆଧାର ମାଧ୍ୟମରେ ପଇସା ଆସିବ, ତ ଯାହା ଫଳରେ କି ଆପଣମାନେ ପାଇପାରିବେ ନାହିଁ। ତ ଛୋଟିଆ ଭିଡ଼ିଓଟି ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ସାଙ୍ଗସାଥି ମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ। ବହୁତ ଛୋଟିଆ ଭିଡ଼ିଓ ଥିଲା। ନମସ୍କାର, ଜୟ ଜଗନ୍ନାଥ।